ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କରାଯାଇଛି। କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ବିରୋଧରେ ନାରାବାଜି କରାଯାଇଥିଲା ପ୍ରଥମେ ଏବଂ ତାପରେ ପିସିସି ସଭାପତିଙ୍କ ଉପରକୁ କାଳିମାଡ଼ କରିଥିଲେ ଦୁର୍ବୃତ୍ତମାନେ। ଏବଂ ତାପରେ ଯେତେବେଳେ ପିସିସି ସଭାପତିଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ସେ କହିଲେ କି ଏମାନେ କଂଗ୍ରେସ କର୍ମୀ ନୁହନ୍ତି, ଏମାନେ ହୁଏତ ବିଜେପି କର୍ମୀ ହେଇଥାଇ ପାରନ୍ତି। ଏବଂ ରାଜନୀତିରେ ଏମିତି ଅନେକ ଦୃଶ୍ୟ ଦେଖିବାକୁ ମିଳିବ, ଇଏ କୌଣସି ନୂଆ କଥା ନୁହେଁ। ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି ମାନେ ଆପଣଙ୍କୁ କାଳିମାଡ଼ କରାଯିବ, ଅଣ୍ଡା ମାଡ଼ କରାଯିବ, ଟମାଟ ମାଡ଼ କରାଯିବ, କିନ୍ତୁ ଏସବୁ ଭିତରେ ରାଜନୀତି ଅଟକିବନି। ଏବଂ ପିସିସି ସଭାପତି ବା ଶରତ ପଟ୍ଟନାୟକ କହୁଛନ୍ତି କି ମୁଁ ଡରିବା ଲୋକ ନୁହେଁ, ଇଏ ଗାନ୍ଧୀଙ୍କର ଦଳ ଏବଂ ଆମେ ଗାନ୍ଧୀବାଦରେ ବିଶ୍ୱାସ କରୁ। ସେ ଦୃଷ୍ଟିରୁ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସେ ତୁରନ୍ତ ପ୍ରତିକ୍ରିୟା ରଖିଥିଲେ କି ଏମାନେ କଂଗ୍ରେସର କର୍ମୀ ନୁହନ୍ତି। ଏବଂ ତାପରେ ସିଧାସଳଖ ବାହାରି ଆସିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଏବଂ ସେଇଠି ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇକି ଆଜି କଂଗ୍ରେସ ଆନ୍ଦୋଳନ କରୁଛି। ଏବଂ ଆପଣ ଦେଖନ୍ତୁ ଦୁଇଟି ଚିତ୍ର, ଯୋଉଠି ଅଭିଯୋଗ କରାଯାଉଛି କି ଏମାନେ କଂଗ୍ରେସର କର୍ମୀ, ଯୁବକର୍ମୀ ଯେଉଁମାନେ ଆସିଥିଲେ ଏବଂ ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ ଏବଂ ତାପରେ କାଳିମାଡ଼ କରିଥିଲେ, ଚାଲି ଯାଇଥିଲେ। କିନ୍ତୁ ତାପରେ ଶରତ ପଟ୍ଟନାୟକଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ସେ କହୁଛନ୍ତି କି ଏମାନେ ହୁଏତ ବିଜେପି କର୍ମୀ ହେଇଥାଇ ପାରନ୍ତି, କିଏ ଦୁର୍ବୃତ୍ତ ମୁଁ ଜାଣିନି, ପୋଲିସ ଏ ଘଟଣାରେ ତଦନ୍ତ କରିବ, ଯାଞ୍ଚ କରିବ, ଯାହା ସତ୍ୟାସତ୍ୟ ସାମ୍ନାକୁ ଆସିବ। ତାପରେ ତୁରନ୍ତ ବାହାରି ଆସିଥିଲେ ମାଷ୍ଟର କ୍ୟାଣ୍ଟିନକୁ ଏବଂ ସେଇଠି ନିଟ୍ ପରୀକ୍ଷା ପତ୍ର ଲିକ୍ ଘଟଣାକୁ ନେଇକି ଆଜି କଂଗ୍ରେସ ବିକ୍ଷୋଭ କରୁଛି, ନାରାବାଜି କରୁଛି, ଆନ୍ଦୋଳନକୁ ଓହ୍ଲାଇଥିଲେ ପିସିସି ସଭାପତି। ଇଏ ହେଉଛି ରାଜନୀତିର ଚିତ୍ର, ଯୋଉଠି ଗୋଟେ ପଟେ କାଳିମାଡ଼, ସେପଟେ କାଳିମାଡ଼ କରୁ କରୁ ସେଇ କାଳି ଲଗା କପଡ଼ାରେ ଆସିଛନ୍ତି ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ଆସି ଏଇଠି ଆନ୍ଦୋଳନ କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ କିଭଳି ନ୍ୟାୟ ମିଳିବ, ଏ ଘଟଣାରେ କେନ୍ଦ୍ର ସରକାର जो ଅବହେଳା କରିଛନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା, ଇଏ ଗୋଟେ ବଡ଼ ଘୋଟାଲା, ବଡ଼ ସ୍କାମ୍ କଥା, ତାକୁ ନେଇକି ପୁରା ଦେଶରେ କଂଗ୍ରେସ ରାଜନୈତିକ ମୁଦ୍ଦା କରିଛି। ଏବଂ ଏସବୁ ଭିତରେ ଆଜି ବି ଶରତ ପଟ୍ଟନାୟକ କାଳିମାଡ଼ ହେଲା ପରେ ଆସିଥିଲେ ଏବଂ ଆସି ନିଜର ପ୍ରତିକ୍ରିୟା ରଖିଥିଲେ ନିଟ୍ ପରୀକ୍ଷାକୁ ନେଇକି ଯେଉଁଭଳି ଢଙ୍ଗରେ ପ୍ରଶ୍ନପତ୍ର ଲିକ୍ ହେଲା, ଏବଂ ତାପରେ ଆସିଛନ୍ତି ମାଷ୍ଟର କ୍ୟାଣ୍ଟିନକୁ, ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି। ଟିକେ ପ୍ରତିକ୍ରିୟା ଶୁଣିବା ଶରତ ପଟ୍ଟନାୟକଙ୍କର।
ଆନ୍ଦୋଳନ କରିବା ପାଇଁ ଯେଉଁ ଏଆଇସିସିର ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁସାରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଛାତ୍ରମାନଙ୍କୁ ନେଇକରି ଆମେ ଆନ୍ଦୋଳନ କରିବାକୁ ଯାଉଥିଲୁ। ଗଲାବେଳକୁ କିଛି ଦୁର୍ବୃତ୍ତ ଆସିକରି ସେମାନେ ସେଥିରେ କ'ଣ ପଡ଼ିଥିଲା କେଜାଣି, ମୋବାଇଲ ପଡ଼ିଥିଲା ନା ଏସିଡ୍ ପଡ଼ିଥିଲା ନା ଇଙ୍କ ପଡ଼ିଥିଲା ମୁଁ କହିପାରିବିନି। ଆଖିଟା ମୋର ଇଏ ପେନ୍ ହେଉଛି, ବହୁତ ଜୋର ପେନ୍ ହେଉଛି। ଆମେ ଗଲାବେଳକୁ ସେମାନେ କିଛି ସେଟାକୁ ବୋଟଲରେ ଫିଙ୍ଗିକରି ଗଲେ। ଗୋଟେ ସାଇଡ଼୍ରେ ଅହିଂସାର ମାର୍ଗ, ମହାତ୍ମା ଗାନ୍ଧୀଙ୍କର ପାର୍ଟି ହେଉଛି କଂଗ୍ରେସ ଦଳ, ଯେଉଁଟାକି ଆମେ ସଦାସର୍ବଦା ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଆଚରଣକୁ ଆମେ ରଖିକରି ଆଗକୁ ଯାଉଛୁ। ଆଉ ଗୋଟେ ସାଇଡ଼୍ରେ ନଥୁରାମ ଗଡ଼ସେର। ତେଣୁକରି ସଦାସର୍ବଦା କଂଗ୍ରେସ ଏଇସବୁ ଉତ୍ଥାନ ପତନ ଦେଖିକିରି ଆସିଛି। ଦୀର୍ଘ 40 ବର୍ଷ ହେଲା ମୁଁ ଛାତ୍ର କଂଗ୍ରେସ ଜୀବନରୁ ବହୁତ ଜାଗାରୁ ମୁଁ ଦେଖିକିରି ଆସିଛି। ରାଜନୀତି ଜୀବନରେ କେତେବେଳେ ଫୁଲହାର ମିଳେ ତ କେତେବେଳେ ଚପଲ ବି ପିନ୍ଧାଯାଏ, କେତେବେଳେ ଟେକା ବି ମାଡ଼ ଖୁଆଯାଏ, କେତେବେଳେ ଏସିଡ୍ ବି ଢଲାଯାଏ, କେତେବେଳେ ଇଙ୍କ ବି ଢଲାଯାଏ। ଏଇଟା ମୋ ପାଇଁ ନୂଆ ନୁହଁ କି ମୁଁ ଏଥିରେ ବ୍ୟଥିତ ହେବାର ପ୍ରଶ୍ନ ଉଠୁନାହିଁ। ଲଢ଼େଇ କରିବାର ଛାତ୍ର ଜୀବନରୁ ଶିଖି ଶିଖି କରି ଆସିଛି। ଏଥିରେ କିଏ କୌଣସି ଶକ୍ତି ମୋତେ ଦବେଇକି ରଖିପାରିବେ ନାହିଁ। ଏ ବିଜେପିର କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତମାନେ କାର ଶିଖାରେ ଆସିକରି ଏସବୁ ଗଣ୍ଡଗୋଳ କରିବା ପାଇଁ ଯେଉଁ ଆସିଥିଲେ, ସେମାନଙ୍କୁ ସେ ଆଇନ ଅନୁସାରେ ଯାହା ହେବ ହେବ। କିନ୍ତୁ ମୋର ଦ୍ୱାରା ମୁଁ ଯାହା କହିବି, ସେମାନଙ୍କୁ ତ କ୍ଷମା କରିଦେବା କଥା ଯିଏ ବି କରିଛି। କିନ୍ତୁ ଯେଉଁମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଶକ୍ତି, ସେ ଶକ୍ତିକୁ କେବେ ବି ଆମେ ବରଦାସ୍ତ କରିବୁ ନାହିଁ।
ତେବେ ଶୁଣୁଥିଲେ, ମୁଁ କ୍ଷମା କରିଦେବେ କଥା କହୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏଥିସହିତ କଂଗ୍ରେସ ହେଉଛି ଗାନ୍ଧୀବାଦରେ ବିଶ୍ୱାସ କରୁଥିବା ଦଳ ଏବଂ ଏ ଯେଉଁ କାଳିମାଡ଼ କରାଯାଇଛି ତାକୁ ନେଇକି ଯାଞ୍ଚ କରାଯିବ, କିନ୍ତୁ କଂଗ୍ରେସ କର୍ମୀ ନୁହେଁ, ଏ କଥା ସଫାସଫା କହୁଛନ୍ତି ପିସିସି ସଭାପତି।